ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଝିଅମାନେ ଏଇଟା କହନ୍ତି, ଏଇଟା ଆବାଳ ବୃଦ୍ଧ ବନିତାକୁ ପାଳନ କରନ୍ତି, ଛୋଟ ଠାରୁ ବୁଢା ଯାଏଁ ସମସ୍ତେ ଏଇଟାକୁ ପାଳନ କରନ୍ତି। ପୁରା ଫେମସ ଗୀତ ଯୋଉଟା ଆମର ଅଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। କିନ୍ତୁ ଏବେ ବନସ୍ତେ ଡାକୁନି ଗଜ, ଆମ୍ବ ଗଛ ନାହିଁ, କୋଇଲି ରାବୁନି, ଘରେ ରହି ଆମେ ପାଳନ କରିବା, ପୁଣି ଫେରିଛି ରଜ। ତ କୋଭିଡ ଟାଇମ୍ ଏଇଟା ଆଉ ଲକଡାଉନ ଚାଲିଛି, ଆଉ ସବୁଠୁ ଆମର ସୁରକ୍ଷିତ ଆମେ ସେତେବେଳେ ରହିବା ଯଦି ଆମେ ଘରେ ରହିବା, ଘରେ ରହିକି ପାଳନ କରିବା ଯେତେ ପସିବୁଲ ହେଇପାରୁଛି, ଯେମିତି ଘରେ ରହିବା, ବାହାରକୁ ଯିବାନି। ଆପଣମାନେ ବହୁତ ଭଲସେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଫିର୍ ବି ମୋର ତ ପୁରା ଫିକା ଫିକା ପାଣି ପାଣି ହେଇଯାଇଛି ରଜ, କାରଣ ନା ଦୋଳି ଅଛି ନା ପୋଡ଼ ପିଠା ଅଛି। ଫିର୍ ବି ମୁଁ ଯେତିକି ହେଇପାରୁଛି ମୁଁ ଖୁସି ଅଛି, ଏନ୍ଜୟ କରିଛି। ଆଉ ମୁଁ ଏଇ ଶାଢ଼ୀ ଲୁକ୍ରେ କେମିତି ଦେଖାଯାଉଛି ପ୍ଲିଜ୍ ମୋତେ ଜଣେଇବେ। ଆଉ ଛୋଟ ଛୋଟ କ୍ଲିପ୍ ଘରେ ଯାହା ହେଉଛି ସେସବୁକୁ ମୁଁ ଆଡ଼୍ କରିଛି, ଆପଣମାନଙ୍କ ସହ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ସେଇଟା କହିବେ। ରଜ ମାନେ ଗୋଟେ ଫେମସ୍ ଜିନିଷ ହେଉଛି ଡ୍ରେସ୍ ପିନ୍ଧିବା, ସଜବାଜ ହବା, ଫଟୋ ଉଠେଇବା, ତା ସହ ପୋଡ଼ ପିଠା ଖାଇବା ଆଉ ମଟନ୍ କରିବା, ମଟନ୍ ବନେଇବା, ମଟନ୍ ଖାଇବା। ତ ଆମର ପୋଡ଼ ପିଠା ତ ହେଇପାରିନି, କିନ୍ତୁ ମଟନ୍ ହେଇଛି। ଯୋଉ ରେସିପି ମାନେ ମଟନ୍ କେମିତି କ'ଣ ହେଇଛି ସବୁ ହେଇଛି, ମୁଁ ଆପଣମାନଙ୍କ ସହ ସେଟାକୁ ସେୟାର କରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ ମନ ଭରି ଆଉ ଖୁସିରେ ରୁହନ୍ତୁ। ଏଇ ରଜଟାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ଠାକୁରଙ୍କ ପାଖେ ପ୍ରାର୍ଥନା କରନ୍ତୁ ଯେମିତି ଆର ବର୍ଷ ସବୁ କିଛି ଠିକ୍ ଠାକ୍ ହେଇଯାଇଥିବ, ଆମେ ଭଲସେ ଆଉ ଭଲସେ ଆମେ ରଜଟାକୁ ସେଲିବ୍ରେଟ୍ କରିପାରିବା। ସୋ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟାକୁ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହ ଜଲ୍ଦି ଜଲ୍ଦି ଲିଙ୍କଟାକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। So let's get started. ଆଜି ତ କାଲିଠାରୁ ଅଳତା ଥିଲା, ଏ ଟିକେ ଛାଡ଼ିକି ପରିଷ୍କାର ହେଇଯାଇଥାନ୍ତା, କାଲିକି ଲଗେଇଥାନ୍ତା, ହେଇନଥାନ୍ତା।
ରଜରେ ସବୁ
ଗୋଡ଼ ଦେଖାଯାଉଛି। ଲୋକ ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି ନନୀମାନେ।
ଏ ପା ପଛକୁ ଅଳତା ଲଗେଇଲା ବେଳେ ଏତେ ହତାଦର କାହିଁ କର? ତାରି ଉପରେ ଲଗାଅ, ସିଏ କଣ ରଙ୍ଗ ହଉନି?
ରଙ୍ଗରେ ପିଇଯିବ, ତାକୁ ବି ଅଳତା ଲଗା ହଉଛି।
ଆଗରୁ ଅଖା ଫଖା ଯୋଉ ପଡୁଥିଲା, ଏ ଅଖାରେ ଇଏ କରିଦେବ, ସବୁଆଡେ ନାଲି ହେଇଯାଇଥିବ, ଦେଖାଯାଉଥିବ। ହଁ।
ଏଠି ଏଇଆ ଧୋଇଗଲା।
ତ ଧୋଇଦେବୁ ତଳେ ଗୋଟେ।
କାଇଁ ମୁଦି କାଇଁ? ଗୋଇଠିକୁ ଉଞ୍ଚା କରିକି ପିନ୍ଧିଲେ ଠାକୁରାଣୀ ଖୁସି ହୁଅନ୍ତି। ଠାକୁରାଣୀ ଭଲ ଲାଗେ ଗୋଇଠି ଉଞ୍ଚା ଯାଏ ପିନ୍ଧିବାକୁ। ଏ କଥା ମା କହିଛି।
କିଏ, ଠାକୁରାଣୀ ମା ନା ଆମ ମା?
କଥା ଆମ ମା କହିଛି, ଠାକୁରାଣୀ ଭଲ ଲାଗେ, ଠାକୁରାଣୀ ମା ଭଲ ଲାଗେ।
ଆଗ ଟିକେ ଟିପା କରିବି। ଟାଣ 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 ଟାଣ।
ମୁଦି ପିନ୍ଧୁନା, ଆଙ୍ଗୁଠି ଥାଉ ଥାଉ, ଏଇଟା ଆଉ ସେଇଟା ଆରଟା ଗଳି ପଡୁଛି।
ଉଲ୍ଟା ଲଗେଇଦେଲୁ କି?
ସାମ୍ନା ପଟେ ବୁଲେଇକି ଦଉନ, ଦେଇପାରିବ।
ହଁ, ଲକ୍ଷ୍ମୀ ପାଦ ମୁଣ୍ଡିଆ ମାରେ, ଆୟୁଷ୍ମତୀ ଭବ। ବୁଢ଼ୀଟା ଏଇଟା।
ଯାଅ। ଆମର ଏଥର ପୋଡ଼ ପିଠା ହେଇନି ନା କାହିଁ ହେଇନି?
ମୋର ତ ସମୟ ନାହିଁ, ଆଉ ଦୋକାନକୁ ଯିବି ଆଉ କେତେବେଳେ ରାତି ଅଧଟା।
ଷ୍ଟାର୍ଟ ହେଲା ଆମର ବରା।
କଷିକି ଅଧିକା ପଡ଼ିବ, ତେଲ ପକେଇକି ଢେଲିବ ବୋଲି।
ପାଣିରେ ପଡ଼ିଲେ ପୁରା ଫୁଲିବ।
ଏଇଟା ବଙ୍କା ହେଇଗଲା।
ହଉ, ଚଳିବ।
କଡ଼େଇରେ ପଡ଼ିଗଲା।
ଦହିବରା ବେକାର କଣ ସବୁ ବରା ସାଇଜ ଥାଏ? ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ବ୍ରାଉନ୍ ହବ ନା? କାଟିଦିଅ।
ଏଇଟା କାଢ଼ିବାକୁ ବଢ଼ିଆ।
ଏକାଥରେ ସବୁ ଧରିଗଲା।
ଅଛି, ହେଇଯିବ।
ଏତେ ଥିଲା, କଣ କରିବ?
ମୁଁ କାହାର ଲାଗିବ କଣ ହବ? ବାସ୍ନା ହେଉଛି ବଢ଼ିଆ ତଟକା ଲଙ୍କା। ବାସ୍ନା ପିଠା ଖାଇଲେ ଖାଇପାରିବ।
ଆହୁରି କରିବା କହୁଥିଲ, ଏତେ ଏତେ ହେଲାଣି।
ଆଉ ଦେବି?
ଆଉ ଗୋଟେ।
ଡାଲି ହେଇନି ନା ଏ?
ଦେଖ।
ହଁ, ଥାଉ। ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ଥାଉ।
ପିସ୍ ଦେଖିଲୁ, ପିସ୍, ମଟନ୍ ପିସ୍। ଭଲ ମଟନଟା ପୁରା ଚିକିନିଆ ନା?
ସିଝିଛି ତ ଦେଖ।
ମୁଁ ସିଝିଛି।
ଦେଖିକି ଜଣା।
ଝୋଳ ଟିକେ ଅଧିକା ହେଇଗଲା ଭଳିଆ ହେଇଛି।
ହଉ।
ରାତି ଯାଏ।
ଟିକେ ଝୋଳ।
ଆଉ ବଦଳ ବଦଳ କରିବ। ଏଇଟା ବୋଧେ ନାନୀ ଖାଏ, ଦେଖିବୁ।
ସେ ହଉ ତ, ମୁଁ ବାଛିବି। ତମେ ଆଉ ଝୋଳ ଦିଅ।
ସେ ସବୁ ଖାଉନି ନା, ସେ ସବୁ ଜିନିଷ ଖାଏ, ସେଥିପାଇଁ କହୁଛି।
ଥାଉ, ଆଳୁ ନାହିଁ।